ରାଜ୍ୟସଭା ଚତୁର୍ଥ ସିଟ ଜିତିବାକୁ ଘନଘନ ବୈଠକ ସାଙ୍ଗକୁ ରଣନୀତି। କଳେବଳେ କୌଶଳେ କିଭଳି ଚତୁର୍ଥ ସିଟ ଜିତି ହେବ ସେ ନେଇ ଉଭୟ ପକ୍ଷ ପୁରା ଦମ୍ ଲଗାଇଛନ୍ତି। ଚାପ ପକାଇ ହେଉ କି ମୋଟା ଅଙ୍କର ଟଙ୍କା କାରବାର ଅଥବା ଆଗକୁ ଟିକେଟ୍ ମିଳିବା ଥୋପ ଦେଇ ଅସନ୍ତୁଷ୍ଟଙ୍କୁ ନିଜ କ୍ୟାମ୍ପକୁ ନେବାକୁ ଚାଲିଛି ମନ୍ତ୍ରଣା। ସେପଟେ ରଣନୀତି ଅନୁଯାୟୀ କିଭଳି ଫଳ ମିଳିବ ସେଥିପାଇଁ ବିଜେଡି, ବିଜେପି ଓ କଂଗ୍ରେସ କ୍ୟାମ୍ପରେ ଚାଲିଛି ଘନଘନ ବୈଠକ।
ରାଜ୍ୟସଭା ଚତୁର୍ଥ ସିଟ ହାତେଇବାକୁ କସରତ ଜୋର। ଚତୁର୍ଥ ସିଟ ଜିତିବାକୁ ବିଜେପି, ବିଜେଡି ଓ କଂଗ୍ରେସ ପକ୍ଷରୁ ଘନଘନ ରଣନୀତି ବୈଠକ ଆଉ ମନ୍ତ୍ରଣା। ବିଜେପି ପକ୍ଷରୁ ଦିଲ୍ଲୀପ ରାୟଙ୍କୁ ଜିତାଇବାକୁ ଆପ୍ରାଣ ଉଦ୍ୟମ ଆରମ୍ଭ କରିଛି ଦଳ। କେମିତି ଦିଲ୍ଲୀପ ରାୟ ଜିତିବେ ସେ ନେଇ ରାଜ୍ୟ କାର୍ଯ୍ୟାଳୟରେ ଘନଘନ ବୈଠକ ବସି ରଣନୀତି ପ୍ରସ୍ତୁତ ଚାଲିଛି।
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆଜି ବି ପାର୍ଟି ଅଫିସରେ ଏନେଇ ବଡ଼ ବୈଠକ ବସିଛି। ରାଜ୍ୟସଭା ନିର୍ବାଚନ ପାଇଁ କେନ୍ଦ୍ରୀୟ ନେତୃତ୍ୱ ଚନ୍ଦ୍ରଶେଖର ବାବନକୁଲେଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି। ଖୁବ୍ ଶୀଘ୍ର ଓଡ଼ିଶା ଆସି ସେ ବିଜେପି ବିଧାୟକମାନଙ୍କ ବୈଠକ ନେବେ। ସେପଟେ ବିଜେଡି ଓ କଂଗ୍ରେସ ପକ୍ଷରୁ ମିଳିତ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ ଜିତାଇବା ପାଇଁ ପୁରା ଦମ୍ ଲଗାଇଛନ୍ତି। ନବୀନ ନିବାସରେ ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ବିଭିନ୍ନ ପର୍ଯ୍ୟାୟରେ ବୈଠକ ଡାକି ନବୀନ ୱାନ୍ ଟୁ ୱାନ୍ କଥା ହେଉଛନ୍ତି। କଂଗ୍ରେସ ମଧ୍ୟ ନିଜ ଭୋଟ କିଭଳି ଏକ ରହିବ ସେ ନେଇ ବିଧାୟକମାନଙ୍କୁ ଡାକି ଆଜି ରଣନୀତି ପ୍ରସ୍ତୁତ କରିଛି। ବିଶେଷ କରି ବିଜେଡି ଓ କଂଗ୍ରେସରୁ ଯେପରି କ୍ରସ୍ ଭୋଟିଂ ନ ହୁଏ ତା ଉପରେ ଜୋର ଦେଉଛନ୍ତି ଦୁଇ ବିରୋଧୀ ଦଳ।
ତିନିଟି ଯାକ ଭାରତୀୟ ଜନତା ପାର୍ଟି ରାଜ୍ୟସଭା ଆସନ ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। କଂଗ୍ରେସରେ ଦେବେ, ସ୍ୱାଧୀନ ଦେବେ, ନିଲମ୍ବିତ ଦେବେ, ସମସ୍ତେ ଦେବେ। ତାଙ୍କର ଗୋଟିଏ ପରେ ଆଉ ଗୋଟେକୁ କିଛି ଯିବ କି ନାହିଁ ଦେଖ।
ସମସ୍ତ ବିଧାୟକ ନବୀନ ବାବୁଙ୍କ ନିର୍ଦ୍ଦେଶକୁ ମାନିବାକୁ ପ୍ରସ୍ତୁତ ଅଛନ୍ତି, ନବୀନ ବାବୁଙ୍କ ନେତୃତ୍ୱକୁ ମାନିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ମଧ୍ୟ ସମସ୍ତ ବିଧାୟକ ଗ୍ରହଣ କରିସାରିଛନ୍ତି।
ବିଜେଡି, କଂଗ୍ରେସ, ସିପିଏମ୍ର 33ଟି ଭୋଟ ସ୍ପଷ୍ଟ ଭାବରେ ଦେଖାଗଲା, ସ୍ପଷ୍ଟ ଭାବରେ ମିଳିବ ମଧ୍ୟ, ଆଉ କ୍ଲିୟର ୱିନିଂ is there.
ସେପଟେ ଦିଲ୍ଲୀପ ରାୟଙ୍କୁ ଜିତିବା ପାଇଁ ଆଉ 8ଟି ଭୋଟ ଆବଶ୍ୟକତା ପଡୁଛି। ଦିଲ୍ଲୀପଙ୍କ ନଜରରେ ରହିଛି ବିଜେଡି ଓ କଂଗ୍ରେସର ଅସନ୍ତୁଷ୍ଟ ନେତା ଏବଂ ବିଭିନ୍ନ ଦଳରେ ତାଙ୍କ କଣ୍ଟାକ୍ଟରେ ଥିବା ନେତାଙ୍କ ଉପରେ। ଏଥିପାଇଁ ଦିଲ୍ଲୀପ ଯୋଗାଯୋଗ ବି ଆରମ୍ଭ କରିଦେଇଛନ୍ତି। ବିଜେପି ମଧ୍ୟ ଦିଲ୍ଲୀପଙ୍କୁ ଜିତାଇବା ପାଇଁ ବିଭିନ୍ନ ରଣକୌଶଳ ଆରମ୍ଭ କରିଦେଇଛି। ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କ ଭୋଟ ନିଜ ପକ୍ଷକୁ ନେବାକୁ କନଫିଡେଣ୍ଟ ଅଛନ୍ତି ଦିଲ୍ଲୀପ। ସେହିପରି ବିଜେଡି ବିଧାୟିକା ସୁବାସିନୀ ଜେନାଙ୍କ ମନ୍ତବ୍ୟ ଗୋଳମାଳିଆ ସୃଷ୍ଟି କରିଛି। ନବୀନ ଦତ୍ତେଶ୍ୱର ହୋତାଙ୍କୁ କମନ ପ୍ରାର୍ଥୀ ଭାବେ ଘୋଷଣା କରିଥିବା ବେଳେ ସୁବାସିନୀ କହିଛନ୍ତି, ସମୟ ଦେଖି ନିଷ୍ପତ୍ତି ନେବି। ତେଣୁ ସୁବାସିନୀଙ୍କ ଭଳି ଆଉ କିଛି ନେତା ଓ ନେତ୍ରୀଙ୍କ ଉପରେ ବିଜେପି ଆଖି ପକାଇଛି।
ଠିକଣା ସମୟରେ ଠିକଣା ଉତ୍ତର ଆପଣମାନେ ପାଇପାରିବେ। ବହୁ ପୂର୍ବରୁ ଏକଥା ଆଲୋଚନା କରିବାର ସମୟ ଆସିନି, ବହୁତ ଦିନ ଅଛି, ବାକି ଅଛି। ସମୟ ଆସିଲେ ସମୟ ତାର ଉତ୍ତର ହିଁ ଦେବ।
ଆପଣ ଯାହାକୁ ଚତୁର୍ଥ ଭାବୁଛନ୍ତି ସେ ଏକ ନମ୍ବର ବି ହେଇଥାଇପାରନ୍ତି। ବର୍ତ୍ତମାନ ସେ ମୁଁ ନିଷ୍ପତ୍ତି ନେଇନି। ମୋ ସହିତ କେହି ଯୋଗାଯୋଗ କରିନାହାନ୍ତି, ଭୋଟ ଉପରେ ତ କେହି ଆଲୋଚନା କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। କମନ କ୍ୟାଣ୍ଡିଡେଟ୍ ବି କେହି ଆଲୋଚନା କରିନାହାନ୍ତି ମୋ ସହିତ।
ଏଇଟା ଓପନ୍ ବ୍ୟାଲେଟ୍, ସମସ୍ତଙ୍କୁ ଦେଖେଇକି ଦେବାକୁ ପଡ଼ିବ। ତେଣୁ ଏଠି କ୍ରସ୍ ଭୋଟିଂର ଚାନ୍ସ ନାହିଁ। ଯେଉଁମାନେ ଅତି ନିଷ୍ପତ୍ତି ନେଇଥିବେ କ'ଣ କରିପାରନ୍ତି, କିନ୍ତୁ ସେମିତି ହେବ ନାହିଁ ବୋଲି ମୋର ଆଶା।
କୁହାଯାଉଛି, ଚାପ ପକାଇ ହେଉ କି ମୋଟା ଅଙ୍କର ଟଙ୍କା କାରବାର ଅଥବା ଆଗକୁ ଟିକେଟ୍ ମିଳିବା ଥୋପ ଦେଇ ବିରୋଧୀ କ୍ୟାମ୍ପରୁ ଅସନ୍ତୁଷ୍ଟ ବିଧାୟକଙ୍କୁ ଶିକାର କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ସେପଟେ ଚତୁର୍ଥ ଆସନ ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବାରୁ ବାଜି ହାରିବାକୁ କେହି ରାଜି ନୁହନ୍ତି। ଅପେକ୍ଷା ମାର୍ଚ୍ଚ 16 ଫଳାଫଳକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଏବଂ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।